ଆମର ଚିଲିକାକୁ ଯେଉଁ ଆସୁଛନ୍ତି ବିଭିନ୍ନ ରାଜ୍ୟ ଏବଂ ଅନ୍ୟାନ୍ୟ ଦେଶ ବାହାରୁ, ତାଙ୍କୁ ଆମେ ଉଚିତ ପରିବେଶ କେମିତି ଦେବା, ସଂରକ୍ଷଣ କରିବା, ବିଭିନ୍ନ ଅସାମାଜିକ ଲୋକଙ୍କ ଠାରୁ ସୁରକ୍ଷା କରିବାର ମେନ୍ ଉଦ୍ଦେଶ୍ୟ ଅଛି। 1126 କୋଟି ଟଙ୍କାର ଯେଉଁ ଆମେ DPR ବନାଉଛେ, ସେଥିରେ ଚିଲିକାର ସଂରକ୍ଷଣ ବି ଅଛି। ଚିଲିକାର ବିଭିନ୍ନ ପ୍ରକାର ଆପଣଙ୍କର ସି ଗ୍ରାସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ପେସିସ୍ ସବୁ ଅଛନ୍ତି, ତାଙ୍କୁ ଆମେ କେମିତି କନଜରଭେସନ୍ ଭିତରେ ରଖିବା ଏବଂ ବାହାରିଆ ଯେଉଁ ବିଭିନ୍ନ ପ୍ରକାର ଶିକାରୀମାନଙ୍କର କଥା, ହ୍ୱାଇଟ୍ ଆରୋଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବନ୍ଧ, ଫ୍ରେଶ୍ ୱାଟର ଏବଂ ସାଲିନିଟି ୱାଟର, ସେ ଭିତରେ ଗୋଟେ ଇକୋଲୋଜିକାଲି ବାଲାନ୍ସ କେମିତି ରଖିବା, ସେ ଦିଗରେ ମଧ୍ୟ ଏ DPR ସ୍ଥାନ ପାଇଛି। ଆଜି ଆମର ଜାତୀୟ ଚିଲିକା ବିହଙ୍ଗ ଉତ୍ସବ ଆପଣମାନେ ଶୁଣୁଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ଏବଂ ପରିବେଶକୁ ସୁରକ୍ଷା ଏବଂ ସଂରକ୍ଷଣ କରିବା ପାଇଁ ନିଶ୍ଚିତ ଭାବରେ ଆଜି ଭଳିଆ ମହୋତ୍ସବ କରିବାର ଆବଶ୍ୟକ ଅଛି। ଏବଂ ଧନ୍ୟବାଦ ଦେବି, ଆଜି ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ସହଯୋଗ ଅଛି। ବିଭିନ୍ନ ପ୍ରକାର ଆମର ସାଧାରଣ ଲୋକଙ୍କୁ ରୋଜଗାର ଏବଂ ଆତ୍ମନିର୍ଭର କରିବା ପାଇଁ ତାଙ୍କର ସହଯୋଗ ବି ଅଛି। ଏବେ ଓଡ଼ିଶାରେ ଜଙ୍ଗଲ ବିଭାଗ ତରଫରୁ ଆମର 54ଟି ଇକୋ ଟୁରିଜିମ୍ ଆଉ ଡେ ଟାଇମ୍ ଯଦି ମିଶାଇବା 91ଟା ଆମର ଅଛି 2025-26ରେ। ସର୍ବୋପରି ଆଜିର ଯେଉଁ ଅବଜେକ୍ଟିଭ୍ ହେଉଛି, ଆମର ଚିଲିକାକୁ ଯେଉଁ ଆସୁଛନ୍ତି ବିଭିନ୍ନ ରାଜ୍ୟ ଏବଂ ଅନ୍ୟାନ୍ୟ ଦେଶ ବାହାରୁ, ତାଙ୍କୁ ଆମେ ଉଚିତ ପରିବେଶ କେମିତି ଦେବା, ସଂରକ୍ଷଣ କରିବା, ବିଭିନ୍ନ ଅସାମାଜିକ ଲୋକଙ୍କ ଠାରୁ ସୁରକ୍ଷା କରିବାର ମେନ୍ ଉଦ୍ଦେଶ୍ୟ ଅଛି। ଏବଂ ଆଜି ବିସ୍ତୃତ ଭାବରେ ଆମର ସେଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆମର ଚିଲିକାକୁ ଯେଉଁ ଆସୁଛନ୍ତି ପ୍ରତ୍ୟେକ ବର୍ଷ 228 ପ୍ରଜାତି ଏବଂ 11 ଲକ୍ଷରୁ ଅଧିକା, ଗତ ବର୍ଷ ଆସିଥିଲେ 11,27,000 ଆମର ଚଢ଼େଇ ଆସିଥିଲେ। ସେମାନେ କେଉଁ କେଉଁ ଦେଶରୁ ଆସୁଛନ୍ତି, ଗତ ବର୍ଷ ଆମେ ଟ୍ରାଏଲ୍ ବେସିସ୍ରେ ନିଆଯାଇଥିଲା, ଯେଉଁଟାକି ସାଟେଲାଇଟ୍ GPS ଲାଗିଥିଲା ଅନ୍ୟାନ୍ୟ ଦେଶରୁ, ଆଉ କେଉଁ କେଉଁ ଦେଶକୁ ସେମାନେ ଏବଂ କେଉଁ କେଉଁ ରାଜ୍ୟକୁ ସେମାନେ ଏଭଳିଆ ଆମର ସିଜିନ୍ରେ ମାଇଗ୍ରେଟେଡ଼ ହେଉଛନ୍ତି, ସେ ଦିଗରେ ମଧ୍ୟ ବିଭାଗ ଗତ ବର୍ଷରୁ ଟ୍ରାଏଲ୍ କରିଛି, ଏ ବର୍ଷ ମଧ୍ୟ ତାକୁ ଟ୍ରାଏଲ୍ କରିବ। ଏବଂ ଏଥିରେ ଆମର ଚିଲିକାର ବିଭିନ୍ନ ପ୍ରକାର ପ୍ରଜାତି, ବିଭିନ୍ନ ପ୍ରକାର ସ୍ପେସିସ୍ ଯେଉଁ ଅଛନ୍ତି, ତାଙ୍କୁ କେମିତି ସଂରକ୍ଷଣ କରିବା ପାଇଁ ଆମର ଲ ମିନିଷ୍ଟର ଏବଂ ସ୍ଥାନୀୟ ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଭାରତ ସରକାର ସହିତ କଥାବାର୍ତ୍ତା କରିଛନ୍ତି, ଯେଉଁଟାକି 1126 କୋଟି ଟଙ୍କାର ଯେଉଁ ଆମେ DPR ବନାଉଛେ, ସେଥିରେ ଚିଲିକାର ସଂରକ୍ଷଣ ବି ଅଛି। ଚିଲିକାର ବିଭିନ୍ନ ପ୍ରକାର ଆପଣଙ୍କର ସି ଗ୍ରାସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ପେସିସ୍ ସବୁ ଅଛନ୍ତି, ତାଙ୍କୁ ଆମେ କେମିତି କନଜରଭେସନ୍ ଭିତରେ ରଖିବା ଏବଂ ବାହାରିଆ ଯେଉଁ ବିଭିନ୍ନ ପ୍ରକାର ଶିକାରୀମାନଙ୍କର କଥା, ହ୍ୱାଇଟ୍ ଆରୋଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବନ୍ଧ, ଫ୍ରେଶ୍ ୱାଟର ଏବଂ ସାଲିନିଟି ୱାଟର, ସେ ଭିତରେ ଗୋଟେ ଇକୋଲୋଜିକାଲି ବାଲାନ୍ସ କେମିତି ରଖିବା, ସେ ଦିଗରେ ମଧ୍ୟ ଏ DPR ସ୍ଥାନ ପାଇଛି। ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳର ଜୀବନ ଜୀବିକା ବଡ଼ ସମ୍ଭାବନା ଅଛି। ଚିଲିକା ଖାଲି ହ୍ରଦ ନୁହେଁ, ସେ ଅଞ୍ଚଳରେ ଆମର 2 ଲକ୍ଷ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର ଜୀବନ ଜୀବିକା ମଧ୍ୟ ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରଖିବା ପାଇଁ ଚାହୁଁଛି। ଏଥର ଆମର 9 କୋଟି ଟଙ୍କା ଦିଆହେଇଛି। ଆଗାମୀ ଭବିଷ୍ୟତରେ ଯେଉଁ DPR ବନେଇଛୁ ଇକୋ ଟୁରିଜିମ୍ ସହିତ ମିଶିକି, ଯେଉଁଟାକି ଆମର ଓଡ଼ିଶା ଏବଂ ଭାରତବର୍ଷରେ ଚିଲିକା ଗୋଟେ ଆଇଡ଼ାଲ, ୱିଦାଉଟ୍ ଡିଷ୍ଟର୍ବିଂ ନେଚରକୁ ଆମେ ଡିଷ୍ଟର୍ବ କରିବା ନାହିଁ, ସେ ଦିଗରେ ମଧ୍ୟ ଆମର ବିଭାଗ ସଚେତନ ଏବଂ ସମସ୍ତଙ୍କୁ ଆୱାରନେସ୍ କରୁଛି।
ଯେତେବେଳେ ଆମର ପାଗ ଠିକ୍ ନଥିଲା, ସେ ଟାଇମ୍ରେ ଆମର ବିଭିନ୍ନ ପ୍ରକାର କିଛି ଟାଉନରେ ବଢ଼ିଯାଇଥିଲା ଆମର AQI, ଯେଉଁଟାକି ତାଳଚେର ହଉ, ବାଲେଶ୍ୱର ହଉ, ବାରିପଦା ହଉ, କଟକ, ଭୁବନେଶ୍ୱର, ଅନୁଗୁଳ, ଏସବୁ ଅଞ୍ଚଳରେ ସବୁ ଅଚାନକ ବଢ଼ିଯାଇଥିଲା 5 ଦିନ 6 ଦିନ। ଏବେ ଧୀରେ ଧୀରେ ଆଜି ମୁଁ ଦେଖୁଥିଲି ଏବଂ କାଲି ଦେଖୁଥିଲି, ଧୀରେ ଧୀରେ କି କମି ଆସୁଛି। ଏଇଟା ପାଣିପାଗର ଯେତେବେଳେ କିଛି ଯଦି ପରିବର୍ତ୍ତନ ହୁଏ, ଯେହେତୁ ଆମର ଓଡ଼ିଶା ବର୍ତ୍ତମାନ ବିଭିନ୍ନ ପ୍ରକାର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଆଡ଼କୁ ଯାଉଛି, ମୁଁ ବି କହିଛି ଆପଣମାନଙ୍କୁ, ଆମେ ରୋଡ଼ କନଷ୍ଟ୍ରକ୍ସନ୍ କରୁଛେ, ଏଥିରେ ଲମ୍ବା ରାସ୍ତା ସବୁ NHAI, ସେଥିରେ ଆମର ବିଭିନ୍ନ ପ୍ରକାର ଷ୍ଟୋନ୍ କ୍ୱାରି, କ୍ରସର ୟୁନିଟ୍ ଏବଂ ରୋଡ଼ ରାସ୍ତା ସବୁ ଲେଇଂ ଚାଲିଛି। ସେଥିରେ ବି ମଧ୍ୟ ଏସବୁ ବିଭିନ୍ନ ପ୍ରକାର ଡଷ୍ଟ ସବୁ ଉଡ଼ୁଛି। ସେଥିରେ ଯଦି ମେଘଟା ମେଘୁଆ ହେଉଛି କିମ୍ବା କୁହୁଡ଼ି ହେଉଛି, ସେଥିରେ ଆମର AQIଟା ଅଚାନକ ବଢ଼ିଯାଏ। ତ ସାଇଣ୍ଟିଷ୍ଟ ମାନେ ଯାହା କହିବା କଥା, ଏଇଟା 2 ଦିନ 3 ଦିନ ଯେତେବେଳେ ପାଗ ଠିକ୍ ନଥିବ ଏଭଳିଆ କିଛି ଦେଖେଇବ, କିନ୍ତୁ ଓଡ଼ିଶା ପାଇଁ ଏତେଟା ପ୍ରୋବ୍ଲେମ୍ ନାହିଁ କି ଅସୁବିଧା ନାହିଁ। ତଥାପି ଆମେ ସତର୍କ ହେବା କଥା। ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛେ, ଯେଉଁଠି AQI high ଥିଲା ସେ ଜାଗାରେ ଟେମ୍ପରେଚର୍, ହଟ୍ ଟେମ୍ପରେଚର୍ ବି ବଢ଼ିଥିଲା। ତ ଆମେ ସେଟାକୁ ଅନୁଧ୍ୟାନ କରୁଛେ ଇଞ୍ଜିନିୟର ଏବଂ ସାଇଣ୍ଟିଷ୍ଟମାନଙ୍କୁ ବସେଇକି, ବାଲେଶ୍ୱରରେ କାହିଁ ବଢ଼ିଛି, ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ନଥାଇକି ବି କାହିଁ ଅତ୍ୟଧିକ ରାଇଜିଂ କରୁଛି, ଏବଂ ବାରିପଦାରେ ବି ଆମର ଇଣ୍ଡଷ୍ଟ୍ରିଆଲ ନଥାଇକି ରାଇଜିଂ କରୁଛି। ସେ ଦିଗରେ ଆମେ ବିସ୍ତୃତ ଭାବରେ ଏବେ ସାଇଣ୍ଟିଷ୍ଟ ଏବଂ ଇଞ୍ଜିନିୟରମାନଙ୍କୁ ବସେଇକି ତାର ଆକ୍ଚୁଆଲି ସ୍ଥାନୀୟ ସମାଧାନ କ'ଣ ରହିବ ସେ ଦିଗରେ ଆମେ ଆଜି ୟା ପରେ ମିଟିଂ ଡାକିଛୁ। ତାଙ୍କୁ ଆମେ ପଚାରିବା ଏବଂ ତାଙ୍କର ସମାଧାନ କ'ଣ ସେ ଦିଗରେ ଆମର ବିଭାଗ ଗୋଟେ କ୍ଲୋଜ୍ ମନିଟରିଂ କରିବ।
J&T Gems and Jewelry wish you a Merry Christmas and a very Happy New Year.